ଚାହେଁ କେବଳ ଗୋଟିଏ ପିଲା ନୁହେଁ, ଯଦି ବୁଝିବ ତ ଯେତିକି ସବୁ ଭିଡ଼ିଓ ଦେଖୁଛନ୍ତି ତ ସବୁ ପିଲା ଏକା ସହିତ ଯେମିତି ବୁଝିବେ। ତ ସେଥିପାଇଁ ତୁମମାନଙ୍କୁ ମୁଁ ଏତେ କଥା କୁହେ, ଏତେ ବୁଝାଏ। ତ କିଛି ପିଲା କମେଣ୍ଟରେ କୁହନ୍ତି, ସାର୍, ଆପଣ ଏତେ କଥା କାହିଁକି କହୁଛନ୍ତି? ପ୍ରଥମେ ତ କହି ରଖେ, ତୁମମାନେ ଡର ନାହିଁ ହେଲା। ତୁମମାନଙ୍କ ମାଇଣ୍ଡ ସେଟ୍ ଠିକ୍ କର। ତୁମମାନେ ଏଇ ପାଠ ଗୁଡ଼ିକ ଡର ନାହିଁ, ଏଗୁଡ଼ିକ ତୁମମାନେ ଦେଖ, ପଢ଼। ଏଗୁଡ଼ିକ ବାରମ୍ବାର ଦେଖିବା ଦ୍ୱାରା ତୁମମାନଙ୍କର। +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କୁ ଆଜିର ଏଇ କ୍ଲାସ୍ରେ ସ୍ୱାଗତ କରୁଛି। ଆଜି ତୁମମାନଙ୍କର କୋର୍ 5ର ୟୁନିଟ୍ 3। ଆଜି ତୁମମାନଙ୍କର ସମ୍ପୂର୍ଣ୍ଣ ରୂପେ ଯେତିକି ସବୁ 2 ମାର୍କର ଯେତିକି ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍, ସେଇ ସବୁ ଗୁଡ଼ିକ ଆମେ ଆଲୋଚନା କରିବା। ଆଜି ଏଇ ଗୋଟେ କ୍ଲାସ୍ରେ ମୁଁ ସାରିଦେବି ୟୁନିଟ୍ ତୁମର ୟୁନିଟ୍ 3ର ଯେତିକି ସବୁ ସର୍ଟ କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ, ସବୁ ଆଜିର ଏଇ ଗୋଟିଏ ଭିଡ଼ିଓରେ ତୁମମାନଙ୍କର ଡିସ୍କସ୍ କରାହେବ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯଦି କିଛି ବି ବୁଝି ହେଲା ନାହିଁ ତ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ। ୟା ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଡିଟେଲ୍ସରେ ମୁଁ ବୁଝେଇଦେବି ରହିଥାଏ। ଏବଂ ନା ଓଡ଼ିଆ ଅଭିଲେଖର ଭାଷା, ଓଡ଼ିଆ ଅଭିଲେଖର ଭାଷା, ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନେ ଭାବ ନାହିଁ ଯେ ଏଗୁଡ଼ିକ 1 ମାର୍କ। ଆମର ତ 1 ମାର୍କ ନାହିଁ ସିଲାବସ୍ରେ, ଆମର 2 ମାର୍କ ଅଛି। ଆଜି ଏଇ ଭିଡ଼ିଓଟି ଦେଖିବା ନାହିଁ ତ ତାହା ଭୁଲ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଅଛି, ଏଇଟା ତୁମମାନଙ୍କର 1 ମାର୍କ ହେଇପାରିବ, 2 ମାର୍କ ହେଇପାରିବ। ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ କେଉଁଥିରୁ ଦେଖିବାକୁ ମିଳିଥାଏ? କେତେ? ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ଅଭିଲେଖମାନଙ୍କରେ ଦେଖିବାକୁ ମିଳିଥାଏ। କେଉଁଠି? ଅଭିଲେଖମାନଙ୍କରେ। ସେତେବେଳେ ଯେଉଁ ଥିଲା ଅଭିଲେଖ ଗୁଡ଼ିକ, ତ ତା ପ୍ରାଚୀନ ଓଡ଼ିଆର ନିଦର୍ଶନ ସେ ଅଭିଲେଖମାନଙ୍କରେ ହିଁ ଦେଖିବାକୁ ମିଳିଥାଏ। ଦ୍ୱିତୀୟରେ କ'ଣ ଅଛି ନା ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ, କେତେରୁ ନା ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ କେଉଁ ଅଭିଲେଖ ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ମିଳେ? ନା ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ହେଲା ଗୋଟେ ଧର୍ମରାଜଙ୍କର ସୁମଣ୍ଡଳ ଅଭିଲେଖ, କେତେରେ ନା ଖ୍ରୀଷ୍ଟାବ୍ଦ 569ରେ। ଗୋଟେ ମାଧବ ବର୍ମାଙ୍କର ବିନୀତ ତାମ୍ରଶାସନ, କେତେରେ? ଖ୍ରୀଷ୍ଟାବ୍ଦ 619ରେ। ଅନନ୍ତ ବର୍ମାଙ୍କର ମଞ୍ଜୁଷା ତାମ୍ରଶାସନ ଦଶମ ଶତାବ୍ଦୀରେ। ଗଣ୍ଡିବେଡ଼ ବୌଦ୍ଧ ଅଭିଲେଖ ଦଶମରୁ ଏକାଦଶ ଶତାବ୍ଦୀ ମଧ୍ୟରେ। ଦ୍ୱିତୀୟ ବ୍ରଜହସ୍ତ ଦେବଙ୍କର ଉରଜାମ ଶିଳାଲେଖ କେତେରେ ନା 1051, 1051ରେ ଦେଖିବାକୁ ମିଳିଥାଏ। 3 ନମ୍ବରରେ କ'ଣ ଅଛି ନା କେଉଁ ଅଭିଲେଖରେ ଓଡ଼ିଆ ଓ ତେଲୁଗୁ ଶବ୍ଦ ସହ ରହିଥିବାର ଜଣାଯାଏ? ଦ୍ୱିତୀୟ ବ୍ରଜହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖରେ ଓଡ଼ିଆ ଓ ତେଲୁଗୁ ଶବ୍ଦ ସହ ମିଶି ରହିଥିବାର ଜଣାଯାଇଥାଏ। ଦ୍ୱିଭାଷିକ ଶିଳାଲେଖ କାହାର? ଏହା କେଉଁ ଶତାବ୍ଦୀର? ଦ୍ୱିଭାଷିକ ଶିଳାଲେଖ କାହାର? ଏଇଟା ଦେଖ, ତୁମମାନଙ୍କର ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା 2020ରେ ମଧ୍ୟ ଆସିଥିଲା ଏଇ କ୍ୱେଶ୍ଚନଟି। ଦ୍ୱିଭାଷିକ ଶିଳାଲେଖ ହେଉଛି ଦ୍ୱିତୀୟ ନରସିଂହ ଦେବଙ୍କର ତ୍ରୟୋଦଶ ଶତାବ୍ଦୀର। ଏହା କେତେ ଶତାବ୍ଦୀର? ଏହା ହେଉଛି ତ୍ରୟୋଦଶ ଶତାବ୍ଦୀର। କେଉଁ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଅପେକ୍ଷାକୃତ ମାର୍ଜିତ ରୂପରେ ଶିଳାଲେଖ ମାନଙ୍କରେ ଖୋଦିତ ହୋଇଥିବାର ଲକ୍ଷ୍ୟ କରାଯାଏ? ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଅପେକ୍ଷାକୃତ ମାର୍ଜିତ ରୂପରେ ଶିଳାଲେଖ ମାନଙ୍କରେ ଖୋଦିତ ହୋଇଥିବାର ଲକ୍ଷ୍ୟ କରାଯାଏ। ସେଇ ସବୁ ମାର୍ଜିତ ରୂପ ଧାରଣ କରିକିନା ସେଇ ଶିଳାଲେଖ ଗୁଡ଼ିକରେ ଖୋଦିତ ହୋଇଥିବାର ଲକ୍ଷ୍ୟ କରାଯାଉଥିଲା। ଓଡ଼ିଆ ଭାଷାର ନିଦର୍ଶନ ଥିବା ତ୍ରିମାଳି ମଠ ତାମ୍ରଶାସନ କେଉଁ ଶତାବ୍ଦୀର? ତ୍ରିମାଳି ମଠ ତାମ୍ରଶାସନ ହେଉଛି 1384 ଖ୍ରୀଷ୍ଟାବ୍ଦର। ଓଡ଼ିଆ ଭାଷାର ନିଦର୍ଶନ ଥିବା ଚତୁର୍ଥ ନରସିଂହ ଦେବଙ୍କର ପୁରୀ ଶଙ୍କରାନନ୍ଦ ମଠ ତାମ୍ରଫଳନ କେଉଁ ଶତାବ୍ଦୀର? ଓଡ଼ିଆ ଭାଷାର ନିଦର୍ଶନ ଥିବା ଚତୁର୍ଥ ନରସିଂହ ଦେବଙ୍କର ପୁରୀ ଶଙ୍କରାନନ୍ଦ ମଠର ତାମ୍ରଶାସନ 1395 ଶତାବ୍ଦୀର। 1394 ଶତାବ୍ଦୀର କେଉଁ ସ୍ତମ୍ଭାଭିଲେଖରେ ଓଡ଼ିଆ ଭାଷାର ନିଦର୍ଶନ ମିଳେ ନା 1394 ଖ୍ରୀଷ୍ଟାବ୍ଦ ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖରେ ଓଡ଼ିଆ ଭାଷା ନିଦର୍ଶନ ମିଳିଥାଏ। ମନ୍ଦିରର ଜୟ ବିଜୟ ଦ୍ୱାରରେ ଥିବା କେଉଁ ଶିଳାଲେଖରୁ ଓଡ଼ିଆ ଭାଷାର କ୍ରମବିକାଶ ଲକ୍ଷ୍ୟ କରାଯାଏ? ଗୀତ ଗୋବିନ୍ଦ ପୀଠ, ଶ୍ରୀ ଗୀତ ଗୋବିନ୍ଦ ପୀଠ ସମ୍ବନ୍ଧୀୟ ଶିଳାଲେଖରୁ ଓଡ଼ିଆ ଭାଷାର କ୍ରମବିକାଶ ଲକ୍ଷ୍ୟ କରାଯାଇଥାଏ। ଓଡ଼ିଶାରେ କେଉଁ ବଂଶ ରାଜତ୍ୱ ସମୟରେ ବହୁ ଅଭିଲେଖ ଖୋଦିତ ହୋଇଥିବାର ଜଣାଯାଏ? ଓଡ଼ିଶାରେ ବଙ୍ଗବଂଶ ରାଜତ୍ୱ କାଳରେ ସୂର୍ଯ୍ୟବଂଶ ରାଜ ଓଡ଼ିଶାରେ ବଙ୍ଗବଂଶର ରାଜତ୍ୱ ଠାରୁ ସୂର୍ଯ୍ୟବଂଶ ରାଜତ୍ୱ ସମୟରେ ବହୁ ଅଭିଲେଖ ଖୋଦିତ ହୋଇଥିଲା। କେତେବେଳେ ନା ବଙ୍ଗବଂଶ ରାଜତ୍ୱ ସେତେବେଳୁ ସୂର୍ଯ୍ୟବଂଶ ରାଜତ୍ୱ ପର୍ଯ୍ୟନ୍ତ। ପଞ୍ଚଦଶ ଶତାବ୍ଦୀର ପରବର୍ତ୍ତୀ ଶିଳାଲେଖରେ କେଉଁ ଶବ୍ଦର ସମନ୍ୱୟ ଘଟିଥିବା ଲକ୍ଷ୍ୟ କରାଯାଏ? ପଞ୍ଚଦଶ ଶତାବ୍ଦୀର ପରବର୍ତ୍ତୀ ଶିଳାଲେଖରେ ବହୁ ମଗଧ ବା ଜାବନିକ ଶବ୍ଦର ସମନ୍ୱୟ ଘଟିଥିବାର ଲକ୍ଷ୍ୟ କରାଯାଇଥାଏ।
ଓଡ଼ିଆ ଲୋକେ କାଗଜ ବ୍ୟବହାରର ପୂର୍ବରୁ କ'ଣ ବ୍ୟବହାର କରୁଥିଲେ? ଯେତେବେଳେ କାଗଜ ବ୍ୟବହାର ହେଉନଥିଲା, ତ ସେଥିରେ କ'ଣ ବ୍ୟବହାର କରୁଥିଲେ ନା ସେଥିରେ ତାଳପତ୍ର ବ୍ୟବହାର କରୁଥିଲେ। ପୋଥି ଓ ଜାତକ ହେଉଛି ଏହାର ପ୍ରମାଣ, କାରଣ ପୋଥି ଓ ଜାତକରେ ତାଳପତ୍ରରେ ଲେଖା ଦେଖିବାକୁ ମିଳିଥାଏ। ଓଡ଼ିଶା ରାଜାମାନେ ତାଳପତ୍ର ବ୍ୟବହାର କରିବା ପୂର୍ବରୁ କେଉଁଥିରେ ଲେଖୁଥିଲେ? ଯେତେବେଳେ ତାଳପତ୍ର ବି ବ୍ୟବହାର କରୁନଥିଲେ, ସେତେବେଳେ କ'ଣରେ ଲେଖୁଥିଲେ ନା ତାଳପତ୍ର ବ୍ୟବହାର କରିବା ପୂର୍ବରୁ ପଥର, ତମ୍ବାପଟା, ସନନ୍ଦ ବା ଦାନପତ୍ରରେ ହିଁ ଲେଖୁଥିବାର ପ୍ରମାଣ ମିଳିଥାଏ। କେଉଁ ଲେଖା ଓଡ଼ିଶାର ଅଧିକ ପରିମାଣରେ ଦେଖାଯାଏ? କେଉଁ ଲେଖା ଓଡ଼ିଶାରେ ଅଧିକ ପରିମାଣରେ ଦେଖାଯାଏ? ତାମ୍ର ଲେଖା ଅପେକ୍ଷା ପଥର ଖଦେଇ ଲେଖା ଓଡ଼ିଶାରେ ଅଧିକ ପରିମାଣରେ ଦେଖାଯାଏ। ତାମ୍ର ଲେଖା ଅପେକ୍ଷା ନା ପଥର ଖଦେଇ ଲେଖା ଓଡ଼ିଶାରେ ଅଧିକ ଦେଖାଯାଇଥାଏ। ଭାରତର କେଉଁ ଅଞ୍ଚଳରେ ପ୍ରସ୍ତର ଲେଖ ବହୁଳ ପରିମାଣରେ ମିଳିଥାଏ? ଭାରତର ଓଡ଼ିଶା, ଆନ୍ଧ୍ରପ୍ରଦେଶର ଉତ୍ତରାଞ୍ଚଳରେ ବଡ଼ ବଡ଼ ମନ୍ଦିରମାନଙ୍କର ସ୍ତମ୍ଭ ଓ କାନ୍ଥମାନଙ୍କରେ ବହୁଳ ପରିମାଣରେ ମିଳିଥାଏ। ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ କେତୋଟି ପ୍ରାଚୀନ ଅଭିଲେଖ ଆବିଷ୍କୃତ ହୋଇଛି? ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ସମୁଦାୟ 80ଟି ପ୍ରାଚୀନ ଅଭିଲେଖ ଆବିଷ୍କୃତ ହୋଇଛି। ଓଡ଼ିଆ ଭାଷାର ମିଳିଥିବା 80 ଗୋଟି ପ୍ରାଚୀନ ଅଭିଲେଖ କେଉଁ ଶତାବ୍ଦୀର ମଧ୍ୟ ରଚିତ? ଓଡ଼ିଆ ଭାଷାରେ ବ୍ୟବହୃତ 80ଟି ପ୍ରାଚୀନ ଅଭିଲେଖ 1051ରୁ 1568 ମସିହା ମଧ୍ୟରେ ଲିଖିତ ହୋଇଥିବାର ଜଣାଯାଇଥାଏ। କେଉଁ ରାଜାମାନେ ରାଜତ୍ୱ କାଳରେ ଓଡ଼ିଆ ଭାଷାର 80ଟି ଅଭିଲେଖ ଲିଖିତ? ବଙ୍ଗବଂଶ ରାଜାମାନେ ରାଜତ୍ୱ କାଳରେ 18ଟି, ସୂର୍ଯ୍ୟବଂଶ ରାଜତ୍ୱ କାଳରେ 50ଟି ଓ ଅନ୍ୟାନ୍ୟ ସମୟରେ ବାକି 12ଟି ରଚିତ ହୋଇଥିବାର ଜଣାଯାଏ। ତାହେଲେ କ'ଣ ନା ଗଙ୍ଗବଂଶ ରାଜାମାନଙ୍କର ରାଜତ୍ୱ କାଳରେ 18ଟି, ସୂର୍ଯ୍ୟବଂଶ ରାଜତ୍ୱ କାଳରେ ଏବଂ 50ଟି ଅନ୍ୟାନ୍ୟ ସମୟରେ ଆଉ 12ଟି ରଚିତ ହୋଇଥିବାର ଜଣାଯାଇଥାଏ। ଓଡ଼ିଆ ଭାଷାରେ ଖୋଦିତ ପ୍ରଥମ ଶିଳାଲେଖର ନାମ କ'ଣ? ନା ଓଡ଼ିଆ ଭାଷାରେ ଖୋଦିତ ପ୍ରଥମ ଶିଳାଲେଖ ହେଉଛି ଉର୍ଜାମ ଶିଳାଲେଖ। ଉର୍ଜାମ ଶିଳାଲେଖ ହେଉଛି ସର୍ବପ୍ରଥମ। କେତେରେ ରଚିତ ହୋଇଥିଲା ନା 1051 ମସିହାରେ ଏହା ରଚିତ ହୋଇଥିଲା ଉର୍ଜାମ ଶିଳାଲେଖ। ଉର୍ଜାମ ଶିଳାଲେଖ କାହାର? ଏଥିରେ କେଉଁ ଲିପି ବ୍ୟବହୃତ ହେଉଛି? ଉର୍ଜାମ ଶିଳାଲେଖ ହେଉଛି 1051 ମସିହାରେ ବଙ୍ଗବଂଶୀୟ ରାଜା ବ୍ରଜସ୍ଥ ଦେବଙ୍କର ଏହି ଶିଳାଲେଖ ଶ୍ରୀକାକୁଲମ ଜିଲ୍ଲାର ଉର୍ଜାମ ତାଲୁକରେ ପରିଦୃଷ୍ଟ। ଏଥିରେ ନଗରୀ ଲିପି ବ୍ୟବହୃତ ହୋଇଥିଲା। ଗଙ୍ଗବଂଶ ରାଜତ୍ୱ କାଳର କେଉଁ ଅଭିଲେଖରେ ଓଡ଼ିଆ ଭାଷା ରହିଛି? ଗଙ୍ଗବଂଶ ରାଜତ୍ୱ କାଳରେ ଉର୍ଜାମ ଶିଳାଲେଖ ପରେ ଦ୍ୱିତୀୟରେ ତ୍ରିମାଳି ମଠ ଦାନପତ୍ରରେ ଆମ୍ଭେମାନେ ଓଡ଼ିଆ ଭାଷାର ନିଦର୍ଶନ ଦେଖୁ। କେଉଁ ଖ୍ରୀଷ୍ଟାବ୍ଦର କେତେକ ଶିଳାଲେଖ ଗୁଡ଼ିକରେ ଜାବନିକ ଶବ୍ଦ ଦେଖିବାକୁ ମିଳିଥାଏ? ପଞ୍ଚଦଶ ଶତାବ୍ଦୀର କେତେକ ଅଭିଲେଖରେ ଜାବନିକ ଶବ୍ଦ ଦେଖିବାକୁ ମିଳିଥାଏ। ଗଜପତି କପିଳେନ୍ଦ୍ର ଦେବଙ୍କର କେତେ ଗୋଟି ଶିଳାଲେଖ ଆବିଷ୍କୃତ ହୋଇଛି? ଗଜପତି କପିଳେନ୍ଦ୍ର ଦେବଙ୍କର 20 ଗୋଟି ଶିଳାଲେଖର ଆବିଷ୍କୃତ ହୋଇଥିବାର ଜଣାଯାଏ। ଓଡ଼ିଶାରେ ସର୍ବଶେଷ ଖୋଦିତ ଶିଳାଲେଖ ଗୁଡ଼ିକର ସମୟ କେତେ? ଓଡ଼ିଶାରେ ସର୍ବଶେଷ ଖୋଦିତ ଶିଳାଲେଖ ଗୁଡ଼ିକର ସମୟ ହେଉଛି ଖ୍ରୀଷ୍ଟାବ୍ଦ 1568। ନମ୍ବରଟି ଦେଖିବା କ'ଣ ଅଛି। କେଉଁ ରାଜାଙ୍କର ଶାସନ କାଳରେ ଖୋଦିତ ଅଭିଲେଖରେ ଜାବନିକ ଶବ୍ଦ ମିଳିଥାଏ? ମଙ୍ଗଳ ରାଜାମାନଙ୍କର ଶାସନ କାଳରେ ଖୋଦିତ ଅଭିଲେଖ ଗୁଡ଼ିକରେ ଜାବନିକ ଶବ୍ଦ ମିଳିଥାଏ। ଶିଳାଲେଖ ଗୁଡ଼ିକର ଭାଷା ବିକାଶର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନ ଶିଳାଲେଖ ଗୁଡ଼ିକର ନାମ ଲେଖ, ତାହା ସମ୍ପର୍କରେ ସୂଚନା ଦିଅ। ଶିଳାଲେଖ ଗୁଡ଼ିକର ଭାଷା ବିକାଶର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନ ଶିଳାଲେଖ ଗୁଡ଼ିକର ନାମ ହେଉଛି ଭୁବନେଶ୍ୱରରୁ ପ୍ରାପ୍ତ ଦ୍ୱିଭାଷିକ ଶିଳାଲେଖ। ଏହା ନରସିଂହ ଦେବଙ୍କର ଦ୍ୱାରା କେତେରେ 1250 ମସିହାରେ ଖୋଦିତ ହୋଇଥିଲା। ଏହାର ଗୋଟିଏ ପାଖରେ ତାଲିମ ଲିପିରେ ଏବଂ ଅନ୍ୟ ପାଖରେ ପ୍ରତ୍ନ ଓଡ଼ିଆ ଲିପିରେ ଖୋଦନ କରାଯାଉଛି। ଏହି ଶିଳାଲେଖରେ ବିକଶିତ ପୂର୍ଣ୍ଣାଙ୍ଗ ଓଡ଼ିଆ ବାକ୍ୟର ନମୁନା ଦେଖାଯାଏ। ଓଡ଼ିଆ ବିଜ୍ଞାନର ଭାଷା ବିଜ୍ଞାନର କେଉଁ ଶାଖାର ଅଧ୍ୟୟନ ପାଇଁ ଶିଳାଲେଖର ଆବଶ୍ୟକତା ରହିଛି? ଏହାର କାରଣ କ'ଣ? ଭାଷା ବିଜ୍ଞାନର ଶାଖାଲିପିର ବିଜ୍ଞାନର ଭାଷା ବିଜ୍ଞାନର ଶାଖାଲିପି ବିଜ୍ଞାନର ଅଧ୍ୟୟନ ପାଇଁ ଶିଳାଲେଖ ଗୁଡ଼ିକର ଆବଶ୍ୟକତା ରହିଛି, କାରଣ ଭାଷା ଓ ଲିପି ଉଭୟ ପରସ୍ପର ନିବିଡ଼ ସମ୍ପର୍କ ସଂଯୁକ୍ତ। ଶିଳାଲେଖ ଅଧ୍ୟୟନର ମୁଖ୍ୟ ଆବଶ୍ୟକତା ଉପରେ ଆଲୋକପାତ କର। ଭାଷାର କ୍ରମିକ ପ୍ରଗତି, ଅର୍ଥାତ୍ ଭାଷା ପରିବର୍ତ୍ତନ ମାଧ୍ୟମରେ କ୍ରମେ କିପରି ବର୍ତ୍ତମାନ ରୂପ ଧାରଣ କଲା, ତାହା ସମ୍ପର୍କରେ ସ୍ପଷ୍ଟ ଧାରଣା ଆଣିବା ପାଇଁ ଶିଳାଲେଖ ଗୁଡ଼ିକର ମୁଖ୍ୟତଃ ଆବଶ୍ୟକତା ରହିଛି। ଓଡ଼ିଆ ଶିଳାଲେଖ ଗୁଡ଼ିକରେ ଓଡ଼ିଆ ଭିନ୍ନ ଅନ୍ୟ କେଉଁ ଭାଷା, ମାନେ ଓଡ଼ିଆକୁ ଛାଡ଼ିଦେଲେ ଅନ୍ୟ କେଉଁ ଭାଷାର ଶବ୍ଦାବଳୀ ଦେଖିବାକୁ ମିଳିଥାଏ, ଉଦାହରଣ ସହ ବୁଝାଅ କହିଛି। ତ ଓଡ଼ିଆ ଶିଳାଲେଖରେ ଓଡ଼ିଆକୁ ଛାଡ଼ିଦେଲେ ଦ୍ରାବିଡ଼ ଓ ପାର୍ସୀ, ଆରବୀ ଭାଷାର ଶବ୍ଦାବଳୀ ଦେଖିବାକୁ ମିଳିଥାଏ। ଉଦାହରଣ, ଦ୍ରାବିଡ଼ ଶବ୍ଦାବଳୀ ହେଉଛି ତଟା, ଧଣ୍ଡା, ଗୁଣ୍ଠ, ବାଟି, ତାପରେ କୁଞ୍ଜା, ପୋଲ, ବିଶା, ପଉଟି ଇତ୍ୟାଦି। ତାପରେ ପାର୍ସୀ ଆରବୀ ଶବ୍ଦ ସରହଦ, ହଦ, କିମତ, ଚପରାଶି ଇତ୍ୟାଦି।
ଅଭିଲେଖ ସାହିତ୍ୟର ଇଂରାଜୀ ଶବ୍ଦ କ'ଣ? ନା ଅଭିଲେଖ ସାହିତ୍ୟର ଇଂରାଜୀ ଶବ୍ଦ ହେଉଛି ଇନସକ୍ରିପସନ୍। ଅଭିଲେଖ ଓ ତାମ୍ରଶାସନ ପ୍ରଭୃତିର ଅଭିଲେଖ ଲେଖ ଅଭିଲେଖ ଭାବରେ ବୁଝିବାକୁ ହୋଇଥାଏ। ଅଭିଲେଖ ସନନ୍ଦ କାହାର ବିବରଣୀ? ଅଭିଲେଖ ଓ ସନନ୍ଦ ଦେବଦେବୀ, ପୁରୋହିତ, ପୂଜକ, ସନ୍ନ୍ୟାସୀମାନଙ୍କୁ ଦିଆଯାଇଥିବା ଦାନର ବିବରଣୀ। ଦେବଦେବୀଙ୍କର ନିକଟରେ ସର୍ବଦା ଦୀପ ଜାଳିବା ନିର୍ମିତ ସ୍ୱର୍ଣ୍ଣମୁହା, ରୌପ୍ୟ ମୁଦ୍ରା, ଗାଈ, ମଇଁଷ ବା ଜମି ଆକାରରେ ଦାନ ଦିଆଯାଇଥାଏ। ଅଭିଲେଖ ଗୁଡ଼ିକ କ'ଣ ବହନ କରିଥାଏ? ଓଡ଼ିଆ ସାହିତ୍ୟର ଆଦି ଯୁଗର ଖୋଦିତ ଓଡ଼ିଆ ଅଭିଲେଖ, ଖୋଦିତ ସମସ୍ତ ଅଭିଲେଖ ଓଡ଼ିଆ ଭାଷାର କ୍ରମ ବିକାଶ ପ୍ରତି ବଳିଷ୍ଠ ସଂକେତ ବହନ କରିଥାଏ। ପ୍ରାଚୀନ ଶିଳାଲେଖରୁ କ'ଣ ଅବଧାରିତ ହୁଏ? ନା ପ୍ରାଚୀନ ଶିଳାଲେଖରୁ ତତ୍କାଳୀନ ରାଜନୀତି, ସମାଜନୀତି, ଧର୍ମ, ଭାଷା ଓ ସାହିତ୍ୟର ମହତ୍ଵ ଅବଧାରିତ ହୁଏ। ହେଲା, ତ ଆଜିର ଭିଡ଼ିଓଟି ଏଇଠି ରହିଲା। ମୁଁ ଯଦି ଆଉ ଟିକେ ଡିଟେଲ୍ସରେ ବୁଝେଇଥାନ୍ତି ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଥାନ୍ତା। ସେଇପାଇଁ ମୁଁ ତୁମମାନଙ୍କର ଏତେ ଡିଟେଲ୍ସରେ କହିଲି ନାହିଁ। ଏବଂ ତୁମମାନଙ୍କର ଏହି ସର୍ଟ ସର୍ଟ କ୍ୱେଶ୍ଚିନ୍ ତୁମେ ଖାଲି ବାସ୍ ଦେଖିଥାଅ। ତୁମମାନଙ୍କର ଯେତେବେଳେ ମୁଁ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବି, ସେତେବେଳେ ତୁମମାନଙ୍କର ଲାଇନ୍ ବାଇ ଲାଇନ୍ ତୁମମାନଙ୍କୁ ବୁଝେଇବି ଏବଂ ତୁମମାନଙ୍କର କ'ଣ ସବୁ ଅଲ୍ ଡାଉଟ୍ କ୍ଲିଅର୍ କରିବି। ତ ଏଇଟା ଥିଲା ତୁମମାନଙ୍କର ଆଜି ତୁମମାନଙ୍କର କ୍ଲାସ୍ ସରିଗଲା। ତ ଯେଉଁମାନଙ୍କର ମନରେ କିଛି ଡାଉଟ୍ ଅଛି ତ କମେଣ୍ଟ ପଚାରି ଦିଅ, ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ତାହା ମୁଁ ଆଲୋଚନା କରିବି। ଜୟ ଜଗନ୍ନାଥ।